ସୁବର୍ଣ୍ଣ ମୂଷିକ। ପ୍ରତିଷ୍ଠାନ ବୋଲି ଗୋଟିଏ ଦେଶ ଥାଏ। ସେଠାରେ ଆଦର୍ଶ ନଗର ନାମରେ ଗୋଟାଏ ନଗର। ସେ ନଗରୀରେ ଜଣେ ଦରିଦ୍ର ବିଧବା ତାର ଏକମାତ୍ର ପୁତ୍ର ସହିତ ବାସ କରୁଥାଏ। ଦିନେ ମା ପୁଅକୁ କହିଲେ, ପୁଅ, ତୁ ଜଣେ ବଣିକ ପୁତ୍ର। ବ୍ୟବସାୟ ଆମ ଜାତିର ପେସା। ଦୁର୍ଭାଗ୍ୟକୁ ତୁ ଜନ୍ମରୁ ଧନହୀନ। ଏ ସହରରେ ଧନଗୁପ୍ତ ନାମକ ଜଣେ କୋଟିପତି ବଣିକ ଅଛନ୍ତି। ସେ ଦରିଦ୍ର ବଣିକମାନଙ୍କୁ ସାହାଯ୍ୟ କରନ୍ତି। ତୁ ତାଙ୍କୁ ଦେଖାକରି କିଛି ଧନ ଆଣି ବ୍ୟବସାୟଟିଏ ଆରମ୍ଭ କର। ମାଙ୍କ କଥା ଶୁଣି ବଣିକ ପୁତ୍ର ଧନଗୁପ୍ତଙ୍କ ପାଖକୁ ଗଲା। ସେଠି ପହଞ୍ଚି ଦେଖିଲା, ଧନଗୁପ୍ତ ଜଣେ ଯୁବକକୁ ଗାଳି ଦେଇ କହୁଛନ୍ତି, ତୁମ ଭିତରେ ବ୍ୟବସାୟ କରିବାର କୌଣସି ଗୁଣ ନାହିଁ। କେତେଥର ମୁଁ ତୁମକୁ ଧନ ଦେଲିଣି, କିନ୍ତୁ ତୁମେ ମୂଳଧନ ମଧ୍ୟ ବୁଡ଼ାଇ ଦେଇ ବସିଛ। ତୁମ ଭିତରେ ଯଦି ତିଳେ ମାତ୍ର ବ୍ୟାପାର ବୁଦ୍ଧି ଥାନ୍ତା, ତେବେ ଏହି ମଲା ମୂଷାକୁ ମୂଳଧନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରନ୍ତ। ଧନଗୁପ୍ତଙ୍କ କଥା ଶୁଣି ବଣିକ ପୁତ୍ର ତାଙ୍କୁ କୌଣସି ଧନ ନ ମାଗି ପଡ଼ିଥିବା ମଲା ମୂଷାଟିକୁ ଧରି ଲେଉଟିଲା। ରାସ୍ତାରେ ଗୋଟିଏ ବଡ଼ ଦୋକାନରେ ବିଲେଇଟିଏ ମୁହଁ ଶୁଖାଇ ବସିଥିଲା। ସେ ମଲା ମୂଷାଟିକୁ ବିଲେଇକୁ ଦେଇଦେଲା। ବିଲେଇ ଖୁସି ହୋଇ ଖାଇଲା। ଏକଥା ଦେଖି ଦୋକାନୀ ଖୁସି ହୋଇ ବଣିକ ପୁତ୍ରକୁ ଦୁଇ ମୁଠା ଚଣା ଭଜା ଖାଇବାକୁ ଦେଲା। ସେ ଚଣାରେ ମସଲା ଲୁଣ ଗୋଳାଇ ଗରାଏ ପାଣି ଧରି ରାସ୍ତାରେ ବସିଥାଏ। କାଠୁରିଆମାନେ କାଠ କାଟି ଫେରୁଥାନ୍ତି। ସେ ତାଙ୍କୁ ଖାଇବାକୁ ଦେଲା। ସେମାନେ ସମସ୍ତେ କିଛି କିଛି କାଠ ଦେଲେ। କାଠଗୁଡ଼ିକ ନେଇ ସେ ବଜାରରେ ବିକିଲା। ବେଶ କିଛି ପଇସା ପାଇଲା। ପରଦିନ ନିଜେ ଚଣା କିଣିଲା ଅଧିକ ପରିମାଣରେ ଓ କାଠୁରିଆମାନଙ୍କୁ ଦେଲା। ସେଠାରୁ ସେ ଆହୁରି କାଠ ପାଇଲା। ତାପରେ କାଠ ସବୁ ଘରେ ଜମାଇ ରଖିଲା ଓ ପରେ ପରେ ବର୍ଷା ଋତୁ ହେବାରୁ ସେ କାଠ ସବୁକୁ ଚଢ଼ା ଦାମରେ ବିକ୍ରି କଲା ଓ ବହୁତ ଟଙ୍କା ଲାଭ କଲା। ତାପରେ ଦୋକାନଟିଏ ଖୋଲିଲା ଓ ନାନା ଛୋଟ ଛୋଟ ବ୍ୟବସାୟ ମଧ୍ୟ ଖୋଲିଲା। ସମୟକ୍ରମେ ସେ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କଲା, ବହୁତ ଲାଭବାନ ହେଲା ଓ ସେ ସହରର ଜଣେ ଜଣାଶୁଣା ବ୍ୟବସାୟୀ ଭାବରେ ପରିଚିତ ହେଲା। ତାକୁ ସମସ୍ତେ ମୂଷା ସେଠ ବୋଲି ଡାକୁଥାନ୍ତି। ଧନ ଅର୍ଜନ ଏତେ କଲା ସେ ସେଥିରେ ନୂଆ ଜାଗା ଓ ଘର କିଣିଲା। ମାଆକୁ ନେଇ ଆନନ୍ଦରେ ରହିଲା। ଦିନେ ସେ ସୁନାର ମୂଷାଟିଏ ବନାଇ ଧନଗୁପ୍ତଙ୍କୁ ଦେଖାକରି ସେଇଟି ତାଙ୍କ ହାତରେ ଦେଇ କହିଲା, ମହାଶୟ, ଆପଣଙ୍କ ମୂଳଧନ ଓ ସୁଧ ସହିତ ମୁଁ ଋଣ ପରିଶୋଧ କରୁଛି। ଏଇଟିକୁ ଗ୍ରହଣ କରନ୍ତୁ। ସେ କିପରି କଥା? ତୁମକୁ ତ ମୁଁ ଚିହ୍ନିବି ନାହିଁ। ଧନଗୁପ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ। ତାପରେ ସେ ଧନଗୁପ୍ତଙ୍କୁ ମୂଳରୁ ସବୁ କଥା ଶୁଣାଇଲା, କିପରି ସେ ମଲା ମୂଷାକୁ ମୂଳଧନ କରି ଆଜି ଏତେ ବଡ଼ ହେଲା। ତାର ଜୀବନ କାହାଣୀ ଶୁଣି ଧନଗୁପ୍ତ ଏତେ ପ୍ରଭାବିତ ହେଲେ ଯେ ସେ ତାଙ୍କର ଏକମାତ୍ର କନ୍ୟାକୁ ତା ସହିତ ବିବାହ ଦେଲେ ଓ ବିବାହର ଉପହାର ସ୍ୱରୂପ ସୁବର୍ଣ୍ଣ ମୂଷିକଟିକୁ ଜ୍ୱାଇଁ ଝିଅଙ୍କ ହାତରେ ଦେଲେ। ବିବାହ ପରେ ବଣିକ ପୁତ୍ର ଧନଗୁପ୍ତଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ। ସମସ୍ତେ ଆନନ୍ଦରେ ରହିଲେ। ଧନ୍ୟବାଦ।